Hello kids, welcome to the English grammar class. Today we will discuss our 12th chapter, that is preposition. Preposition basically is a linking word. Okay, so it shows a link between the noun and pronoun with the other words in the sentence. ଠିକ ଅଛି, ବର୍ତ୍ତମାନ ସେ other words କ'ଣ? Noun pronoun ତ ଆମେ ଆଗରୁ ଶିଖିଛେ। ଗୋଟେ ସେଣ୍ଟେନ୍ସରେ ନାଉନ୍ ଆଉ ପ୍ରୋନାଉନ୍ ର ଅନ୍ୟ ୱାର୍ଡସ୍ ଯୋଉଟା କି that other words might be adverb, verb, adjective କିମ୍ବା ଅନ୍ୟ କିଛି ଜିନିଷ। ତେଣୁ ନାଉନ୍ ବା ପ୍ରୋନାଉନ୍ ର ରିଲେସନ ସେଣ୍ଟେନ୍ସର ଅନ୍ୟ ସବଜେକ୍ଟ, ଅନ୍ୟ ୱାର୍ଡସ୍ ମାନଙ୍କ ସହିତ କ'ଣ, ସେଇ ଶବ୍ଦଟାକୁ ଆମେ ଜାଣିବୁ ପ୍ରିପୋଜିସନ ଭାବରେ। ଓକେ, ତ ମୁଁ ଗୋଟେ ଏକ୍ସାମ୍ପଲ ନେଇଛି, the book is kept on the desk. ଠିକ ଅଛି, ଏଇଠି ଆମେ ଦେଖିବା ଏଇଠି ପ୍ରିପୋଜିସନ କ'ଣ, ଏଠି ରିଲେସନଟା କ'ଣ ବତାଉଛି। ନାଉନ୍ ଏଠି କିଏ? ବୁକ୍। ବୁକ୍ ହଉଛି ନାଉନ୍। ତ ଅଦର ୱାର୍ଡସ୍ ମାନଙ୍କ ସାଙ୍ଗରେ ତାର ସମ୍ପର୍କ କ'ଣ? କେପ୍ଟ ସାଙ୍ଗରେ ତାର ସମ୍ପର୍କ କ'ଣ? ଡେସ୍କ ସାଙ୍ଗରେ ତାଙ୍କର ସମ୍ପର୍କ କ'ଣ? ତେଣୁ ଏଇ ବୁକ୍ ର ଡେସ୍କ ସାଙ୍ଗରେ ଏଇଆ ସମ୍ପର୍କ ଯେ ବୁକ୍ ଟା ଡେସ୍କ ର ଉପରେ ରଖାହେଇଛି। ଓକେ, ତେଣୁ ଆମେ ଲେଖିଲେ on. So on is a preposition. Okay, ତ ବେସିକାଲି ଗୋଟେ ପ୍ରିପୋଜିସନ ତିନି ଟାଇପ ର ହେଇଥାଏ: preposition of time, preposition of place, preposition of direction. ଆହୁରି ବି ଅନ୍ୟ ପ୍ରିପୋଜିସନ ସବୁ ଅଛି ଯୋଉଟା ମୁଁ ଧୀରେ ଧୀରେ ଡିସ୍କସନ କରିଛି, କିନ୍ତୁ ଷ୍ଟାର୍ଟିଂ ଆମେ ଏମିତି କରିବା। ପ୍ରିପୋଜିସନ ଅଫ ଟାଇମ ରେ ଆମେ କ'ଣ ଦେଖିଲେ? In, on, at, before, after, ଯୋଉଗୁଡା କି ଗୋଟେ ସମୟ ସୂଚିତ ଅର୍ଥରେ ବ୍ୟବହୃତ ହେଇଥାଏ। ଓକେ, ମୁଁ ଗୋଟେ ସେଣ୍ଟେନ୍ସ ନେଇଛି, my sister's marriage is dash February. ଏଠି ଆମେ କ'ଣ ଦେଖିବା? ପ୍ରିପୋଜିସନ ଲେଖିବା, my sister's marriage is in February. It gets cold dash night. ଏଠି ସମୟକୁ ଦେଖାଉଛି, it gets cold at night. Okay, ସେମିତି preposition of place ରେ ଆମେ ଦେଖିଲେ the clouds are dash the sky. ଦେଖ, in ଏଇଠି ସମୟରେ ବି ବ୍ୟବହୃତ ହେଇଛି ଆଉ in as a preposition is also used in case of preposition of place. है ना? The clouds are in the sky. The plane is below the cloud. ଠିକ ଅଛି, ଏହାର ପ୍ରପର ୟୁଜ କେମିତି ଆମେ ଜାଣିବା ସେଗୁଡ଼ା ମୁଁ ସବୁ ତଳେ ଡିସ୍କସନ କରିଛି। ପ୍ରିପୋଜିସନ ଅଫ ଡାଇରେକ୍ସନ କ'ଣ? ଟୁ, ଇନଟୁ, ଫ୍ରମ୍, ଅଫ ରେ ଆମେ ୟୁଜ କରିଛେ। We went to Puri last week. They went up the hill. ତେଣୁ ଟୁ, ଅଫ୍ ଏଗୁଡ଼ା ବି ହଉଛନ୍ତି ପ୍ରିପୋଜିସନ ଅଫ ଡାଇରେକ୍ସନ, ଏମାନେ ହଉଛନ୍ତି ପ୍ରିପୋଜିସନ। ଓକେ, ତ ବର୍ତ୍ତମାନ ଆମେ କୌଣସି ସେଣ୍ଟେନ୍ସରେ ପ୍ରିପୋଜିସନ କୋଉ ମାନେ ସେଇଟା ଆମେ ଚିହ୍ନି ପାରିଲେ, କୋଉଟା ପ୍ରିପୋଜିସନ ଚିହ୍ନି ପାରିଲେ। ବର୍ତ୍ତମାନ ଆମେ ଶିଖିବା ଏଇ ପ୍ରିପୋଜିସନ ମାନଙ୍କର ୟୁଜ କେମିତି ହୁଏ, କେମିତି ଜାଣିବା କୋଉ ସେଣ୍ଟେନ୍ସରେ କୋଉ ପ୍ରିପୋଜିସନଟାକୁ ଆମେ ଲେଖିପାରିବା। ଓକେ, ତ ମୁଁ ପ୍ରଥମ ପ୍ରିପୋଜିସନ ନେଇଛି ଫ୍ରମ୍। ଫ୍ରମ୍ ର ଓଡ଼ିଆ ଆକ୍ଷରିକ ଅର୍ଥ ହେଲା ରୁ। ତ ଯୋଉ ସେଣ୍ଟେନ୍ସରେ ଆମେ ରୁ କୁ ସୂଚେଇଥାଏ ସେଇ ସେଣ୍ଟେନ୍ସରେ ଆମେ ଫ୍ରମ୍ ଲେଖିପାରିବା। I am coming dash Cuttack. ମୁଁ କଟକ ରୁ ଫେରୁଛି, ତେଣୁ will write I am coming from Cuttack. From is the preposition here. I work from 10 to 5. ମୁଁ 10ଟାରୁ 5ଟା ଯାଏ କାମ କରୁଛି, ତେଣୁ ରୁ ରହିଲା। I will work from home tomorrow. ମୁଁ ଘରୁ କାମ କରିବି ବର୍ତ୍ତମାନ, ଆସନ୍ତାକାଲି ମୁଁ ଘରୁ କାମ କରିବି, ଫ୍ରମ୍ ରହିଲା। I have heard it from Ram. ମୁଁ ରାମରୁ ଶୁଣିଛି। ତେଣୁ ଆମେ ଦେଖିଲେ ଯୋଉ କୌଣସି ଓଡ଼ିଆ ଅର୍ଥ ରୁ କୁ ସୂଚାଇଥାଏ ସେଇ ଜାଗାରେ ଆମେ ପ୍ରିପୋଜିସନ ଫ୍ରମ୍ ୟୁଜ କରିଥାଉ। Okay, so the next preposition we'll discuss is of. Of is very familiar preposition. ଆଉ ଏଇଥିରେ ବହୁତ ପିଲା ଗଲତ କରିଥାନ୍ତି, ଭୁଲ କରିଥାନ୍ତି। ଅଫ୍ ଟାକୁ ବେସିକାଲି ଆମେ କୋଉଠୁ, ଫ୍ରମ୍ ଆଉ ଅଫ୍ ର ବହୁତ ନିୟର ୟୁଜ ରହେ, ବହୁତ ପାଖାପାଖି ୟୁସେଜ ରହିଥାଏ। ଓକେ, ତ କେମିତି ଜାଣିବା କୋଉ ସେଣ୍ଟେନ୍ସରେ ଆମେ ଫ୍ରମ୍ ଲେଖିବା, କୋଉ ସେଣ୍ଟେନ୍ସରେ ଅଫ୍ ଲେଖିବା? କାରଣ ଫ୍ରମ୍ ର ଅର୍ଥ ବି ରୁ ଆଉ ଅଫ୍ ର ଅର୍ଥ ବି ରୁ, କିନ୍ତୁ ଯୋଉ ସେଣ୍ଟେନ୍ସରେ ଆମେ ଦେଖିବା କୌଣସି ଜିନିଷ ଅନ୍ୟ ଅନ୍ୟ ଜିନିଷ ଠାରୁ ପୁରା ଅଲଗା ହଉଛି, କିଛି ଜିନିଷରୁ ଅଲଗା ହେବା ଅର୍ଥରେ ଆମେ ଅଫ୍ କୁ ୟୁଜ କରିଥାଉ। The monkey jumped dash the tree. ଏଇଠି ଯଦି ତମେ from the tree ଲେଖିବ, it will be wrong. Monkey tree ରୁ ଅଲଗା ହେଇଗଲା ଯେତେବେଳେ ସେ ଜମ୍ପ କରୁଛି, ସେ ଟ୍ରିରେ ଥିଲା କିନ୍ତୁ ତାପରେ ଅଲଗା ହେଲା। ତେଣୁ ସେଇ ଜାଗାରେ ଯଦିଓ ଇଏ ରୁ ର ଅର୍ଥ ନଉଛି, ତେବେ ବି ଆମେ the monkey jumped off the tree. I am wiping off the screen. ଡଷ୍ଟଟା screen ରୁ ଅଲଗା ହେଲା, ତେଣୁ I am wiping off the screen. The flight took from ହବନି, flight took off at 10 a.m. Ground ରୁ ଅଲଗା ହେଲା। I picked up the mobile off the bed. From the bed ହବ ନାହିଁ। Okay, clear? ତ ବର୍ତ୍ତମାନ ଆମେ ପ୍ରିପୋଜିସନ ଫ୍ରମ୍ ଆଉ ପ୍ରିପୋଜିସନ ଅଫ୍ ର ୟୁଜ ଭଲକି ଶିଖିଗଲେ। ଫ୍ରମ୍ ଆଉ ଅଫ୍ ରେ କନଫ୍ୟୁଜ କରିବ ନାହିଁ।
ତେଣୁ ବର୍ତ୍ତମାନ ଆମେ let's proceed on to other prepositions, okay? ତ ନେକ୍ସଟ ପ୍ରିପୋଜିସନ ଆମେ ଡିସ୍କସ କରିବା ସିନ୍ସ। ସିନ୍ସଟା ହଉଛି, ସିନ୍ସ ର ବି ଆମେ ୟୁଜ ଦେଖିବା। ସିନ୍ସ ଆଉ ଫର ରେ ବି ଆମେ ବହୁତ କନଫ୍ୟୁଜନ କରିଥାଉ। ତ ସିନ୍ସ ର ୟୁଜ ଯେତେବେଳେ ଗୋଟେ ନିଶ୍ଚିତ ସମୟ ବା ଡେଫିନାଇଟ ଟାଇମ ର ସେନ୍ସରେ ଆମେ ୟୁଜ କରିବା, ସେତେବେଳେ ଆମେ ପ୍ରିପୋଜିସନ ସିନ୍ସ କୁ ୟୁଜ କରିବା। ଯେମିତି ମୁଁ ଲେଖିଲି, "I am since 2 PM." "I am staying here since 1998." ମାନେ ଆମେ ଗୋଟେ ନିଶ୍ଚିତ ନିର୍ଦ୍ଦିଷ୍ଟ ସମୟ କଥା କହୁଛେ। 1998 ରୁ ମୁଁ ଏଇଠି ରହି ଆସୁଛି। "I am taking class since Monday." ମୁଁ ମଣ୍ଡେରୁ କ୍ଲାସ୍ ନେଇ ଆସୁଛି। ସିନ୍ସ ମର୍ଣ୍ଣିଂ, ସିନ୍ସ ଚାଇଲ୍ଡହୁଡ, ଏଇଟା ବି ରୁକୁ ଦେଖାଉଛି, କିନ୍ତୁ ସିନ୍ସଟା ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ୟୁଜ ହେଇଥାଏ। Since as a preposition is mostly confused with the preposition for. For ଆଉ since ର ପାଖାପାଖି ୟୁସେଜ ହେଇଥାଏ। For ର ଅର୍ଥ ବେସିକାଲି ପାଇଁ। ତ ଏଇ ଅର୍ଥରେ ପ୍ରଥମେ ଆମେ ଡିସ୍କସନ କରିବା for 2 minutes, for 2 days. ଦେଖ, ଏଇଠି ଆମେ କଣ ଲେଖିଲେ? For ର ୟୁଜ ଏଠି ଡ୍ୟୁରେସନ ପାଇଁ କରାଗଲା। ଯେତେବେଳେ ମୁଁ କହିବି "I am living here dash 1998", ମୁଁ ଏଠି ଗୋଟେ ନିର୍ଦ୍ଦିଷ୍ଟ ସମୟ କହିଲି। କିନ୍ତୁ ଯଦି ମୁଁ କହିବି "I am living here dash 2 days, 2 months or 2 years", "I am living here dash 2 years", ତାହେଲେ ମୁଁ ଗୋଟେ ଡ୍ୟୁରେସନ କୁ କହୁଛି। 2 ବର୍ଷ ପର୍ଯ୍ୟନ୍ତ ମୁଁ ଏଠି ରହୁଛି, 2 ବର୍ଷ ପାଇଁ ମୁଁ ଏଠି ରହିଲି। ଯେତେବେଳେ ସେଣ୍ଟେନ୍ସ କିଛି ଡ୍ୟୁରେସନ କୁ ବତେଇଥାଏ, ତାହେଲେ ଆମେ ଫର ଲେଖିବା। Clear? For 2 minutes, for 2 days, for 2 months, for a while. Okay, let's discuss some of the examples. I am going Delhi for my vacation. Vacation ପାଇଁ ଯାଉଛି, ଏଠି ପାଇଁ ର ୟୁଜ ହେଲା। I did it for you. ମୁଁ ତମ ପାଇଁ କଲି କାମଟା। ଆଉ ଗୋଟେ ଫର ର ୟୁଜ ହଉଛି ଏକ୍ସଚେଞ୍ଜ। ଯେତେବେଳେ ଆମେ କୋଉ ଜିନିଷର ବଦଳରେ ଆଉ ଗୋଟେ ଜିନିଷ ପାଇଥାଉ, ତାହେଲେ ଆମେ ପ୍ରିପୋଜିସନ ଫର ର ୟୁଜ କରିଥାଉ। I got a pen for ₹10. ମୁଁ 10 ଟଙ୍କାର ବିନିମୟରେ ଗୋଟିଏ, ତେଣୁ ଆମେ ଏଠି ପ୍ରିପୋଜିସନ ଫର ୟୁଜ କଲେ। Papa gave me money for work. ମୋର କାମର ବଦଳରେ ବାପା ମତେ କିଛି ପଇସା ଦେଲେ, ସେଥିପାଇଁ ଆମେ ଫର ୟୁଜ କଲେ। Okay, clear? So the next preposition is by. By ର ଆକ୍ଷରିକ ଓଡ଼ିଆ ଅର୍ଥ ହଉଛି ଦ୍ୱାରା। ବାୟ ର ଆମେ କୋଉ କୋଉ ଜାଗାରେ ୟୁଜ କରିବା? ଗୋଟେ ଦ୍ୱାରା ଅର୍ଥ ବୁଝଉଥିବା ପ୍ରତ୍ୟେକ ସେଣ୍ଟେନ୍ସରେ ବାୟ ଲେଖିବା। ପାସିଭ ଭଏସରେ ଆମେ ବାୟ ଲେଖିବା। ଆକ୍ଟିଭ ପାସିଭ ଭଏସ ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିବା, କିନ୍ତୁ ଏବେ ଜାଣିଥାଅ, ଆଉ ଓଡ଼ିଆ ଆକ୍ଷରିକ ଅର୍ଥ ପର୍ଯ୍ୟନ୍ତ ବା ପାଖରେ ବତାଉଥିବା ଶବ୍ଦମାନଙ୍କ, ସେଣ୍ଟେନ୍ସ ମାନଙ୍କ ପାଖରେ ଆମେ ବାୟ ବା ବାୟ ୟୁଜ କରିଥାଉ। Okay. Ravan was killed dash Ram. It's passive voice. It's in passive voice. It ଦ୍ୱାରା ଅର୍ଥ ବତାଉଛି। ରାବଣ ରାମ ଦ୍ୱାରା କିଲ୍ କରାଗଲା, ତେଣୁ ଆମେ ବାୟ ଲେଖିଲେ। I go to school by van. Van ଦ୍ୱାରା। I will leave by 4 o'clock. Sita sits by Gita. She lives by my house. ମୋ ପାଖରେ ରହୁଛି। ଆମେ ଏଠି ଡିସ୍କସନ କରିଛେ, ପର୍ଯ୍ୟନ୍ତ ବା ପାଖରେ ମଧ୍ୟ ବାୟ ୟୁଜ ହଉଛି। Next preposition will discuss, with. With use. Next preposition ହଉଛି with. With use କରିବା। With ର ଆମେ କୋଉଠି ୟୁଜ କରିବା? ଯାହା ଦ୍ୱାରା, ଯାହାକୁ ୟୁଜ କରିବା ଦ୍ୱାରା କିମ୍ବା ସହିତ, ଏଇ ଦୁଇଟାର ଆକ୍ଷରିକ ଅର୍ଥରେ ଆମେ with use କରିବା। I cut the cake with a knife. ମତଲବ ନାଇଫ ର ସହାୟତାରେ, ନାଇଫ ୟୁଜ କରିବା ଦ୍ୱାରା ମୁଁ ଏଇଟା କଲି। I am with you. ମୁଁ ତୁମ ସହିତ ଅଛି। I live with honesty. ମୁଁ ଅନେଷ୍ଟିର ସହିତ ରହେ। Okay, so next preposition that is very important, ଯାହାର ବହୁତ ଗୁଡେ ଜାଗାରେ ୟୁଜ ହୋଇଥାଏ, ସେଟା ହଉଛି ଇନ୍। ଉପରେ ବି ଆମେ ଦେଖିଲେ ଇନ୍ ର ୟୁଜ ବହୁତ ଜାଗାରେ ହେଇଛି, but it's very easy. In ର ଦିଟା ଅର୍ଥରେ ହେଇଥାଏ, ରେ ଆଉ ଭିତରେ। ରେ ଆଉ ଭିତରେ ଶବ୍ଦକୁ ବୁଝାଉଥିବା ଜାଗାରେ ଆମେ ଇନ୍ ୟୁଜ କରିଥାଏ। ଯେମିତି in 2 years, in summer, I go for a walk in January, ଜାନୁଆରୀରେ। I live in India, in the hotel, in computer, computer ଭିତରେ, ଏଇ ସବୁ ଜାଗାରେ ଆମେ ଇନ୍ କୁ ୟୁଜ କରିଥାଉ। In is mostly again confused with at. At ର ଅର୍ଥ ବି ଆମେ ଛୋଟ ଜାଗାରେ ବୋଲି ରେ ୟୁଜ କରିଥାଉ। ଯେମିତି ଆମେ ଇନ୍ କୁ ଭିତରେ ବୋଲି ଦେଖୁଥାଉ, ସେମିତି ଆଟ୍ ବି ଜାଗାରେ, ଛୋଟ ଜାଗାରେ ୟୁଜ ହେଇଥାଏ। କିନ୍ତୁ ଆଟ୍ ର ଅର୍ଥ ହଉଛି ଛୋଟ ଜାଗାରେ ୟୁଜ ହେଇଥାଏ, ଇନ୍ ଟା ଟିକେ ବଡ ଜାଗାରେ। ଯେମିତି କି I live at Rohini in Delhi. ଦେଖ, ଏଠି ଦିଟା ଜାଗା ହେଲା। Rohini is basically smaller place in comparison to Delhi. ଡେଲିର ଗୋଟେ ଛୋଟ ଜାଗା ହଉଛି ରୋହିଣୀ। ଯେମିତି ଆମେ ଲେଖିବା, I live at Shahid Nagar in Bhubaneswar. Shahid Nagar, ଭୁବନେଶ୍ୱରର ଶହୀଦ ନଗର ଗୋଟେ ଛୋଟିଆ ଜାଗା। ସେମିତି At ଆଉ in ର ଅର୍ଥ I hope everybody is clear. Next ଆମେ ଦେଖିବା ଗୋଟେ ନିଶ୍ଚିତ ସମୟ କହିବା ପାଇଁ। I was born at 12 o'clock. ସେଇ ଟାଇମରେ ଆମେ in ଲେଖିବାନି, at ଲେଖିବା। କୌଣସି ଜିନିଷର ମୂଲ୍ୟ ବା ପ୍ରାଇସ୍ କହିବା ପାଇଁ ଆମେ at use କରିଥାଉ। This fruit is sold at ₹80 per kg. Okay. ଆଉ କୌଣସି ଫେଷ୍ଟିଭାଲ ପାଇଁ I will come at Holi, ସେଠି ଆଉ in ହବ ନାହିଁ। କ୍ଲିୟର? ନେକ୍ସଟ ପ୍ରିପୋଜିସନ ହଉଛି on. On ର ଅର୍ଥ, on ର ୟୁଜ ହେଇଥାଏ ଉପରେ ବା କୌଣସି ଡେ ସହିତ। ଓକେ, ଉପରେ ଶବ୍ଦ ଯୋଉଠି ଲଗେଇବା ସେଇ ଜାଗାରେ ଆମେ on ଲେଖିବା। He is sitting on the elephant, elephant ଉପରେ ବସିଛି। I went on Sunday, ମାନେ ଦେଖ ଏଇଟା ଗୋଟେ ସମୟ ରହିଲା, ଗୋଟେ ଡେ ରହିଲା, ଡେ ସହିତ ଆମେ on use କରିଥାଉ। Clear? Next preposition is to. To ର ବହୁତ ୟୁଜ ହେଇଥାଏ। To ର ଅର୍ଥ ହଉଛି କୁ ବା ଆଡକୁ। ଆଡକୁ ଜାଗାରେ ଆମେ ଟୁୱାର୍ଡସ ଲେଖିଥାଉ, ଆଉ ଯୋଉଠି କୁ ଲେଖୁ ସେଠାରେ ଆମେ ଟୁ ଲେଖିଥାଉ। I am going to school, ମୁଁ ସ୍କୁଲ ଯାଉଛି। I am going towards the school, ମୁଁ ସ୍କୁଲ ଆଡକୁ ଯାଉଛି। Clear? Next preposition is under. Under ର ୟୁଜ ହୋଇଥାଏ ତଳେ ଶବ୍ଦ ଜାଗାରେ। Ram is hiding under the bed. Ram bed ତଳେ ଲୁଚିଛି। ଏଇଟା ମୋଷ୍ଟଲି କନଫ୍ୟୁଜ ହେଇଥାଏ ବିନେଥ ସାଙ୍ଗରେ। ବିନେଥ ଆଉ ଅଣ୍ଡର ର ୟୁଜ କଲା ବେଳେ ଗୋଟେ ଜିନିଷ ରଖିବା, ଚିନ୍ତା କରିବାକୁ ପଡିବ। ଯେତେବେଳେ ସେଇ ଜିନିଷଟା, ଯୋଉ ଦିଟା ଜିନିଷର ଆମେ ରିଲେସନ ଦେଖିବାକୁ ଚାହୁଁଛୁ, ସେଇ ଜିନିଷଟା ଯଦି ପ୍ରଥମ ଜିନିଷଟା ଯଦି ଦ୍ୱିତୀୟ ଜିନିଷକୁ ଟଚ୍ କରିଥିବ ତାହେଲେ ଆମେ ବିନେଥ ଲେଖିବା। ଯଦି ଟଚ୍ କରିନଥିବ ତାହେଲେ ଆମେ ଅଣ୍ଡର ଲେଖିବା। ଯେମିତି Ram is hiding under the bed, bed ର ତଳେ ଅଛି, there is some space between the roof, top of the bed and the person. କିନ୍ତୁ ବିନେଥରେ the letter is beneath the pillow, ଲେଟରଟା ପିଲୋକୁ ଟଚ୍ କରିଛି, ତେଣୁ ଏଇ ଜାଗାରେ ଆମେ ଅଣ୍ଡର ଲେଖିବାନି, ଏଇ ଜାଗାରେ ଆମେ ବିନେଥ ଲେଖିବା। ଠିକ ଅଛି? ଅଣ୍ଡର ଆଉ ବିନେଥର ୟୁଜ କ୍ଲିୟର ହେଇଗଲା। ନେକ୍ସଟ ଦେଖ, ନେକ୍ସଟ ହଉଛି ନେକ୍ସଟ ପ୍ରିପୋଜିସନ ଯୋଉଟା ଟିକେ ବଡ କ୍ଲାସରେ ପଢାଯାଏ, ସେଟା ହଉଛି ଏକ୍ସେପ୍ଟ ଆଉ ବିସାଇଡ। ଦି ଜଣଙ୍କର ଅର୍ଥ ହଉଛି ୟା ଛଡା। ଓକେ, କିନ୍ତୁ ତାର ଅର୍ଥରେ କେମିତି ଚେଞ୍ଜ ଆସୁଛି will see that. Except Nokia, I have other mobiles. ତା ମାନେ ନୋକିଆ ଛଡା, ନୋକିଆ ବ୍ୟତୀତ ଅନ୍ୟ ମୋବାଇଲ୍ସ ମୋ ପାଖରେ ଅଛି। But when we will write besides Nokia, I have other mobiles. ତା ମାନେ ନୋକିଆ ଛଡା ଅନ୍ୟ ମୋବାଇଲ ବି ମୋ ପାଖରେ ଅଛି। ମାନେ ମୋ ପାଖରେ I have lot of mobiles and among them Nokia is one of that. କିନ୍ତୁ except Nokia I have other mobiles, ମତଲବ ନୋକିଆ ନାହିଁ ମୋ ପାଖରେ, ଅନ୍ୟ ମୋବାଇଲ୍ସ ଅଛି। ଓକେ, ଏକ୍ସେପ୍ଟ ଆଉ ବିସାଇଡ ର ଅର୍ଥ ବୁଝିଗଲ ନା କ୍ଲିୟରଲି? ନେକ୍ସଟ ରେ ଆମେ ଗୋଟେ ଜିନିଷ ଡିସ୍କସନ କରିବା, ବିଟୱିନ୍, ଆମଙ୍ଗ ଆଉ ଆମଙ୍ଗଷ୍ଟ। ଏଇ ତିନିଟାର ୟୁଜ କମନଲି ଏକା ସାଙ୍ଗରେ ହେଇଥାଏ, ବହୁତ ଛୋଟ ଛୋଟ ଜିନିଷର ଡିଫରେନ୍ସ ଥାଏ। ଯେତେବେଳେ ଆମେ ଦୁଇ ଜଣଙ୍କ ମଧ୍ୟରେ ଡିସ୍କସନ କରିବା, ଦୁଇ ଜଣ, ଯେମିତି ଏକ୍ସାମ୍ପଲରୁ ଏଇଟା ଟିକେ ବେଶୀ କ୍ଲିୟର ହବ। Ram sits between Hari and Gopal, ମତଲବ ହରି ଆଉ ଗୋପାଳ ଦି ଜଣଙ୍କ ମଧ୍ୟରେ ରାମ ବସିଛି। ଯଦି ଦୁଇ ଜଣଙ୍କ ଭିତରେ କମ୍ପେୟାର କରୁଛ ତାହେଲେ ଆମେ ଲେଖିବା ବିଟୱିନ୍। କିନ୍ତୁ ଯେତେବେଳେ ବହୁତ ଜଣଙ୍କ ଭିତରେ କମ୍ପେୟାର କରୁଛ and you knew the exact number, ଯଦି ତମେ ଜାଣିଛ ତମ କ୍ଲାସରେ 50 ଜଣ ପିଲା ଅଛନ୍ତି ଆଉ ସେମାନଙ୍କ ମଧ୍ୟରୁ ତମେ ଜଣେ, then you will write I was among the 50 people of my class. କ୍ଲାସରେ 50 ପିଲାଙ୍କ ଭିତରେ ମୁଁ ବି ଜଣେ ଥିଲି। But when you supposedly ତମେ ଦଶହରା ଭ୍ୟାକେସନରେ ଯାଇଛ, there are lot of ବହୁତ ବେଶୀ କ୍ରାଉଡ ଅଛି and you were also one of the part of the crowd, ତମେ ବି ସେଇଠି ପ୍ରେଜେଣ୍ଟ ଥିଲ। ଏଇଠି ଅନିଶ୍ଚିତ ଅଧିକଙ୍କ ମଧ୍ୟରେ ଯୋଉଠି ନମ୍ବର ଜଣା ନଥିବ ସେଇ ଜାଗାରେ ଆମେ ଲେଖିବା amongst. Clear? I was amongst many people in the crowd. Okay? ସେମିତି ଆମେ ଦେଖିବା, ଯେମିତି ଆମେ ଡିସ୍କସନ କଲେ ବିଲୋ ଆଉ ଅଣ୍ଡର ର, ସେଇ ସମାନ ଜିନିଷ ହଉଛି ଓଭର ଆଉ ଏବଭ ର। ଯେତେବେଳେ ଉପରୁ ବିନା ଛୁଇଁକି କୋଉ ଜିନିଷ ଯିବ ତାହେଲେ ସେଇଠି ଆମେ ଲେଖିବା over. Okay, Ayan jump over the rope, rope ଉପରେ ଜମ୍ପ କଲା। The sun is over our head, ଆମ ଉପରେ ଅଛି। The bridge is over the river. Okay, ଆଉ ଏବଭ ଟା କଣ କରିବା? ଏବଭ ର ୟୁଜ କୋଉ ଜାଗାରେ ହୁଏ? ଯେତେବେଳେ ଲିଷ୍ଟ ର ଉପରେ କାହାର ନାଁ ଯଦି ଗୋଟେ ଲିଷ୍ଟ ର ଉପରେ ଅଛି ସବୁଠୁ, ତାହେଲେ ସେଇ ଜାଗାରେ ଆମେ ଓଭର ଲେଖିବାନି, ଏବଭ ଲେଖିବା। ନିରାକାରର ଉପରେ, ନିରାକାର is something abstract, ଯୋଉଟାକୁ ତମେ ଦେଖି ପାରୁନଥିବ, ଖାଲି ଫିଲ୍ କରୁଥିବ, that is ନିରାକାର। ସେଇ ସବୁର ଉପରେ ଥିଲେ ଆମେ ଏବଭ ଲେଖିବା। ଯେମିତି India is above all, money is above love, money is not above love. Okay, ଏଟା ଆମେ ଦେଖିଲା ନିରାକାରର ଉପରେ ଆମେ ଏବଭ ୟୁଜ କଲେ। ଆଉ କୌଣସି ସ୍ତରର ଉପରେ ଲେଖିଲେ ବି ଆମେ ଏବଭ ୟୁଜ କରିବା। ଯେମିତି you should try to score above 80, ଗୋଟେ ସ୍ତର, ଗୋଟେ ଲେଭେଲ ଆମେ ଫିକ୍ସ କରିଛୁ, ସେଟା ହେଲା 80, ତା ଉପରକୁ ଆମକୁ ରହିବା ଦରକାର। ଏଇ ସମାନ ଜିନିଷ ଯେତେବେଳେ ଉପରେ ହଉଛି ସେତେବେଳେ ଆମେ ଏବଭ ଲେଖିବା, କିନ୍ତୁ ତଳେ ବୋଲି ୟୁଜ କରୁଥିବା ଜାଗାରେ ଆମେ ବିଲୋ ଲେଖିବା। Okay, clear?
Up ଯେମିତି ଉପରକୁ ଉପରକୁ, ଡାଉନ ସେମିତି ତଳକୁ ତଳକୁ। ଯେମିତି sun is rising up, sun ଧୀରେ ଧୀରେ ଉପରକୁ ଉପରକୁ ଯାଉଛି। Sun, the fruit is falling down, ତଳକୁ ତଳକୁ ଆସୁଛି। Water level is falling down, ଧୀରେ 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 ପାଣି ସରି ଆସିଲେ ୱାଟର ଲେଭେଲ ତଳକୁ ତଳକୁ ଆସିଗଲା। କ୍ଲିୟର? ସେ ସମାନ ୟୁଜ ହଉଛି ଅପୱାର୍ଡସ ଆଉ ଡାଉନୱାର୍ଡସ ର। ଥ୍ରୋ ଇଟ୍ ଅପୱାର୍ଡସ, ଉପର ଆଡକୁ ପକାଅ। ଥ୍ରୋ ଇଟ୍ ଡାଉନୱାର୍ଡସ, ତଳ ଆଡକୁ ପକାଅ। ଓକେ, ଆଉ ଗୋଟେ ବହୁତ କମନ ପ୍ରିପୋଜିସନ ହଉଛି ଅଫ୍। ଅଫ୍ ର ଅର୍ଥ ହଉଛି ର। Brother of Ram, he is the Lakshman was the brother of Ram. ହେଲା, ସେଟା ହେଲା ର ଅର୍ଥ। About, ଯେତେବେଳେ ଆମେ କାହା ବିଷୟରେ କହିବାକୁ ଚାହୁଁଥିବା ତାହେଲେ ଆମେ ପ୍ରିପୋଜିସନ about କୁ ୟୁଜ କରିବା। About me, about Ramayana. Okay, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ ହଉଛି beyond। Beyond ମାନେ ଯାହାକୁ ଆମେ ଦେଖିପାରିବାନି, ଯାହାକୁ ଦେଖି ନ ପାରିବା ତା ଆଗରେ ଯେତେବେଳେ କୋଉ ଜିନିଷ ଅଛି ତାହେଲେ we will write beyond. There is a temple beyond the mountain. ବହୁତ ଆଗରେ ମାଉଣ୍ଟେନ ଅଛି, ମାଉଣ୍ଟେନ ର ଆର ପାରିରେ ଗୋଟେ ମନ୍ଦିର ଅଛି। So we will write there is a temple beyond the mountain. There is nothing beyond life. Life ଆଗରେ ଆଉ କିଛି ନାହିଁ, ଯାହାକୁ ଦେଖିପାରିବାନି ତା ଆଗରେ ଆମେ ଲେଖିବା beyond. ବର୍ତ୍ତମାନ ଆକ୍ରସ୍ କଣ? ଏକ୍ଜାକ୍ଟଲି ଅପୋଜିଟ ଅଫ beyond, ଯାହାକୁ ଆମେ ଦେଖିପାରିବା ତା ଆଗରେ। The house is across the river. ଆମେ ଦେଖୁଛେ ରିଭରଟା, ଗୋଟେ ରିଭର ଅଛି, ରିଭର ଚଉଡ଼ା ଅଛି, ରିଭରର ଆର ପାରିରେ ଗୋଟେ ଘର ଅଛି। So we'll write the house is across the river. ଆଉ ଗୋଟେ ପ୍ରିପୋଜିସନ ହଉଛି ଥ୍ରୁ। ଥ୍ରୁ ହଉଛି ଆର ପାରରେ ଯିବା ବା ଦେଖିବା। କୌଣସି ଜିନିଷର ଏପଟୁ ସେପଟୁ ଯଦି ଜିନିଷ ପହଞ୍ଚିଲା ତାହେଲେ we'll write through. I can see through the hole. ଏଇ ଛେଦ୍ର ବା ଏଇ ଛିଦ୍ର ମଧ୍ୟ ଦେଇ ମୁଁ ଦେଖିପାରୁଛି। ତାହେଲେ ଆମେ ଏପଟରୁ ନେଇକି ସେପଟ ପର୍ଯ୍ୟନ୍ତ ମୁଁ ଦେଖିପାରୁଛି ସେ ହୋଲ ମଧ୍ୟରୁ, then we will write through. Another example is we walk through the tunnel. Tunnel ଅଛି ଗୋଟେ, ଗଳି ଅଛି ଗୋଟେ, ତା ମଧ୍ୟ ଦେଇ ଆମେ ଯାଇକି ଆରପଟେ ପହଞ୍ଚିଗଲେ। ତାହେଲେ ଟନେଲ ର ମଧ୍ୟରେ ଦେଇକି ପହଞ୍ଚିଗଲେ, ତେଣୁ we will write we walk through the tunnel. Okay, clear? ଆଉ ଗୋଟେ ପ୍ରିପୋଜିସନ ରହିଲା ଟିଲ୍ ଆଉ ଅନ୍ଟିଲ୍, ଯାହାର ଅର୍ଥ ହଉଛି ପର୍ଯ୍ୟନ୍ତ। ଟିଲ୍ ଅନ୍ଟିଲ୍ ର ଅର୍ଥ ଯେହେତୁ ପର୍ଯ୍ୟନ୍ତ, ଆମେ ସେଟା ବହୁତ ଇଜିରେ ମନେ ରହିଯିବ। କୌଣସି ନିର୍ଦ୍ଦିଷ୍ଟ ସମୟ ଥିଲେ ତା ଆଗରେ ଆମେ ଟିଲ୍ ଆଉ ଅନ୍ଟିଲ୍ ଲେଖିଦବା। I am staying here until 2009. ମୁଁ ଏଠି 2009 ଯାଏ ରହିବି, ତା ଆଗକୁ ଆଉ ରହିବିନି। ଠିକ ଅଛି। You have to finish this work till March. March ସୁଦ୍ଧା, ପର୍ଯ୍ୟନ୍ତ ବା ସୁଦ୍ଧାରେ ଆମେ ୟୁଜ କରିଥାଉ। ମାର୍ଚ୍ଚ ସୁଦ୍ଧା ଏଇ କାମ ସରିବାର ଅଛି। I lived in Delhi till 2005. ମୁଁ 2015 ପର୍ଯ୍ୟନ୍ତ ଦିଲ୍ଲୀରେ ରହିଥିଲି। ଓକେ, ଏଇଠି ଦେଖ କିଛି ଏକ୍ସରସାଇଜ ଅଛି। The boy is standing dash the crowd. ହେଲା, ଏଇଠି ଆମେ କଣ ଲେଖିବା ପ୍ରିପୋଜିସନ? ଏଇଠି କେତେ ଜଣଙ୍କ କ୍ରାଉଡ ମାନେ ଆମେ ଜାଣିନୁ ନିର୍ଦ୍ଦିଷ୍ଟ ନମ୍ବର, ତେଣୁ ଆମେ ଏଠି ବିଟୱିନ୍ ବା among ଲେଖିପାରିବାନି। Will write the boy is standing amongst the crowd. Next is Karim is taught dash Ram. ଆମେ ଦେଖିଥିଲେ ଏଇଟା ପାସିଭ ଭଏସ ରେ ରାମ ଦ୍ୱାରା କରିମ ପଢାଗଲା, ତେଣୁ will write by Ram. The umbrella is dash our head. ବର୍ତ୍ତମାନ ଅମ୍ବ୍ରେଲା ହେଡ୍ କୁ ଟଚ୍ କରିବନି ଯେତେବେଳେ ଅମ୍ବ୍ରେଲା ହେଡ୍ ଉପରେ ରହିଛି, so will write overhead. କିନ୍ତୁ ଯେତେବେଳେ ଆମେ ଅମ୍ବ୍ରେଲା ବନ୍ଦ କରିକି ତାକୁ ମୁଣ୍ଡ ଉପରେ ରଖିବା, then will write the umbrella is on our head. Getting the difference? ଜାଣିପାରୁଛ ନା? Next is Sachin is coming dash his bat. ତା ବ୍ୟାଟ୍ ସହିତ ସେ ଆସିଲା, then we'll write with his bat. Who is knocking dash the door? Who is knocking at the door? He got dash the bus. Bus ରୁ ସେ ତଳକୁ ଓହ୍ଲେଇଗଲା, ତେଣୁ ବସ୍ ରୁ ସେ ଅଲଗା ହେଇଗଲା। So we'll not write from here, we'll write he got off the bus. Clear? Next is Shivam is fond dash cricket. ଏଇଟା କେତେ ଜିନିଷ ୟୁସେଜ ରୁ ଶିଖିବାକୁ ପଡେ, ଫଣ୍ଡ ସାଙ୍ଗରେ ସବୁବେଳେ ଅଫ୍ ଲାଗେ। Okay, so Shivam is fond of cricket. ଏଇଟା କେତେ ଜିନିଷ ମେମୋରାଇଜ କରିବାକୁ ପଡିବ, ୱିଥ୍ ପ୍ରାକ୍ଟିସ ହେଇଯିବ ପିଲାଙ୍କର। I have been waiting dash last night. Since last night. ନିର୍ଦ୍ଦିଷ୍ଟ ସମୟ ବତେଇଲା, ତେଣୁ since last night. I am proud dash my country. Proud ସାଙ୍ଗରେ ସବୁବେଳେ ଅଫ୍ ଲାଗେ, ତେଣୁ I am proud of my country. He worked from morning dash night. ସକାଳରୁ ନେଇ ରାତି ପର୍ଯ୍ୟନ୍ତ, ତେଣୁ ପର୍ଯ୍ୟନ୍ତରେ ଆମେ ଉପରେ ଡିସ୍କସନ କରିଛେ, will write till night. Clear? The girl is dash of dogs. The girl is afraid of dogs. ଡରେ, afraid ସାଥିରେ ସବୁବେଳେ ଅଫ୍ ଲାଗେ, afraid of dogs. What ଏଠି actually the girl is afraid dash dogs, ତାହେଲେ ଏଠି afraid of dogs ହବ। ଓକେ, କିନ୍ତୁ afraid ସାଙ୍ଗରେ ସବୁବେଳେ ଅଫ୍ ଲାଗେ। So the sentence has to be the girl is afraid dash dogs.
Of after ଟା preposition ନୁହେଁ, of ଟା ହଉଛି ଗୋଟେ preposition. Next is, what is the time dash your watch? This is very important from the examination point of view. What is the time by your watch ହବ। Okay. The dog jumped dash the fence. ଯୋଉ ବାଉଣ୍ଡ୍ରି ୱାଲ୍ ଅଛି ତା ଉପରେ ଡଗ୍ ଜମ୍ପ କଲା, ତ ସେ ଟଚ୍ କରୁନି, ବାଉଣ୍ଡ୍ରି ୱାଲ୍ ଉପରେ ଦେଇକି ପଳେଇଲା, ତେଣୁ ଏଇଟା ହବ the cat, sorry, the dog jump over the fence. The cat jump dash the well. Well ର ଭିତରକୁ ବଢିଗଲା, cat ଭିତରେ ବସିଲା, ତେଣୁ the cat jump into the well. I was absent dash 4 days. I was absent for 4 days. କାହିଁକି 4 ଦିନ ପାଇଁ absent ଥିଲି, ତେଣୁ for 4 days. Okay, clear? Thank you. We'll discuss the next chapter.